ବାତ୍ୟାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ ବିଧାୟକଙ୍କ ବାତ୍ୟା ଆଶ୍ରୟସ୍ଥଳୀ ଗସ୍ତ। ବାତ୍ୟା ଦାନା ଯେତିକି ସ୍ଥଳଭାଗ ମୁହାଁ ହେଉଥିଲା, ଉପକୂଳ ବାସିନ୍ଦାଙ୍କ ମନରେ ସେତିକି ଛନକା ପଶୁଥିଲା, ଯାହାକୁ ନେଇ ଏରସମା ବ୍ଲକର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଉଚ୍ଚ ଅଧିକାରୀମାନଙ୍କ ସହିତ ବାଲିକୁଦା ଏରସମା ବିଧାୟକ ସାରଦା ପ୍ରସନ୍ନ ଜେନା ମଧ୍ୟ ବାତ୍ୟା ପରିସ୍ଥିତିର ସଫଳ ମୁକାବିଲା କରିବା ପାଇଁ ବୁଲି ଦେଖିଥିଲେ। କିଭଳି ବାତ୍ୟା ପରିସ୍ଥିତିକୁ ମୁକାବିଲା କରାଯିବ ଏବଂ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯିବ, ସେ ନେଇ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ସମସ୍ତ କଚ୍ଚା ଘରେ ରହୁଥିବା ପରିବାରବର୍ଗଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ କିପରି ସୁରକ୍ଷିତ ଭାବରେ ଅଣାଯିବ ଏବଂ ସେମାନେ କିପରି ସୁରକ୍ଷିତ ଭାବରେ ରହିବେ, ବୃଦ୍ଧ ବୃଦ୍ଧା ବିଶେଷ କରି ଗର୍ଭବତୀ ମହିଳାଙ୍କ ପାଇଁ ରହିବା ସହିତ ରନ୍ଧା ଖାଦ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି କି ନାହିଁ, ସେ ନେଇ ତନାଘନା କରିଥିଲେ ବିଧାୟକ ସାରଦା ପ୍ରସନ୍ନ ଜେନା। ଜଗତସିଂହପୁର ସିଡିଓ ଉପଜିଲ୍ଲାପାଳଙ୍କ ସହିତ ଜିଲ୍ଲାରେ ଜେ ସୋନାଲ, ବାଲିକୁଦା ଏରସମା ବିଧାୟକ ସାରଦା ପ୍ରସନ୍ନ ଜେନା, ଏରସମା ବ୍ଲକ ବିଜେଡି ସଭାପତି ତଥା 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେଡି ଯୁବ ସଭାପତି ପାର୍ଥସାରଥୀ ରାଉତଙ୍କ ସହିତ ସମାଜସେବୀ ପ୍ରକାଶ ଚନ୍ଦ୍ର ପାଲ, ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ଉମାକାନ୍ତ ପରିଡ଼ାଙ୍କ ସହିତ ବହୁ ପଦପଦାଧିକାରୀମାନେ ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ଗଡ଼ଡହରିଶପୁର, ଗଡ଼କୁଜଙ୍କ, ନେଳିଆସାହି, ଆମ୍ବିକ ସମେତ ପ୍ରାୟ ପଞ୍ଚାୟତଗୁଡ଼ିକ ବୁଲି ସଠିକ୍ ଭାବରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି କି ନାହିଁ, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି କି ନାହିଁ ଓ ନେଳିଆ ସାହିରେ ମତ୍ସ୍ୟ ଚାଷ ସହିତ ସମୁଦ୍ରରୁ ମାଛ ମାରି ଜୀବିକା ନିର୍ବାହ କରୁଥିବା ନେଳିଆ ଭାଇମାନଙ୍କ ସହ କଥା ହେବା ସହିତ ସେମାନଙ୍କ ଅସୁବିଧା ସମ୍ପର୍କରେ ପଚାରି ବୁଝି ଓ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ନିବେଦନ କରିଥିଲେ ଏବଂ ତାଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ଏଥିସହିତ ଯେପରି କାହାରି କିଛି କ୍ଷତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବା ପାଇଁ ପଞ୍ଚାୟତ ସରପଞ୍ଚମାନଙ୍କୁ ପରାମର୍ଶ ଦେଇଥିଲେ ବିଧାୟକ ସାରଦା ପ୍ରସନ୍ନ ଜେନା।
ଖାଲି ଗଡ଼କୁଜଙ୍ଗ ନୁହେଁ, ନିର୍ବାଚନ ମଣ୍ଡଳୀ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପ୍ରାୟ ଅଧିକାଂଶ ସାଇକ୍ଲୋନ୍ ସେଣ୍ଟରକୁ ଆମେ ଯାଇଛୁ, ଲୋକଙ୍କୁ ମଧ୍ୟ ବୁଝାଉଛୁ, ଲୋକଙ୍କୁ ମଧ୍ୟ କହୁଛୁ ଯେ ସମସ୍ତେ ସରକାରୀ ସ୍ୱୀକୃତିପ୍ରାପ୍ତ ଯେଉଁ ଅଛି ବାତ୍ୟା ଆଶ୍ରୟସ୍ଥଳୀ ସେଠାରେ ସମସ୍ତେ ଆସିବାକୁ ତଳିଆ ଅଞ୍ଚଳରେ ଏବଂ କଚା ଘରେ ରହୁଥିବା ଲୋକମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛୁ।
ମୁଁ ହେଲି CDO କମ୍ EO Jagatsinghpur, ମୋ ସାଙ୍ଗରେ ସବ୍ କଲେକ୍ଟର ଅଛନ୍ତି, ଜଗତସିଂହପୁର ସବ୍ କଲେକ୍ଟର। ଏ ଯେଉଁ ସାଇକ୍ଲୋନ୍ ଆଲର୍ଟ ହେଇଛି ସେ ବିଷୟରେ ଆମର ଯେଉଁ ଜାଗାରେ ସବୁ ସାଇକ୍ଲୋନ୍ ସେଣ୍ଟର ବା ଲୋକଙ୍କୁ ସେଲ୍ଟର ଦିଆହେଇଛି ସେସବୁ ଜାଗା ଆମେ ବର୍ତ୍ତମାନ ଭିଜିଟ୍ କରି ଦେଖୁଛୁ। ଯେହେତୁ ସାଇକ୍ଲୋନ୍ ହିଟ୍ କରିବାର ଅଛି ମାନେ ୱିଦିନ୍ ନେକ୍ସଟ ଫ୍ୟୁ ଆୱାର୍ସ, ସେଥିପାଇଁ ଆମେ ଆସୁଛୁ, ଲୋକଙ୍କ ସାଙ୍ଗେ ଟିକେ ଇଣ୍ଟରାକ୍ସନ୍ କରୁଛୁ, କାହାର କ'ଣ ସୁବିଧା ଅସୁବିଧା ରହିଛି, ଲୋକମାନେ ଉଚ୍ଚ ସ୍ଥାନକୁ ଗଲେ କି ନାହିଁ, ଆଉ ସେମାନଙ୍କ ଭିତରେ ଗୋଟେ ସଚେତନତା ଆଉ ସେମାନଙ୍କର ସବୁ ଖାଦ୍ୟପେୟ ଅନ୍ୟାନ୍ୟ ଜିନିଷର ବ୍ୟବସ୍ଥା ଏଇସବୁ ବ୍ୟବସ୍ଥିତ କରିବା ପାଇଁ ଆମେ ବର୍ତ୍ତମାନ ଫିଲ୍ଡରେ ବୁଲୁଛୁ। ହଁ, ବାତ୍ୟା ଆସିଲେ ତ ସେଇଟା ନିଶ୍ଚୟ ଗୋଟେ ନ୍ୟାଚୁରାଲ୍ କାଲାମିଟି, ତେଣୁ ସମସ୍ତଙ୍କ ପାଇଁ ବିପଦ, ବିଶେଷ କରି ଆମର ଏଇ ଯେଉଁ ନୋଳିଆ ଭାଇମାନେ ଅଛନ୍ତି ତାଙ୍କ ପାଇଁ ତ ବେଶୀ ବିପଦ। ତାଙ୍କର ସମସ୍ୟା ବିଷୟରେ ବି ଆମେ ଦୁଇ ଜଣ ଆଲୋଚନା କଲେ, ସେ ବି ତାଙ୍କର କିଛି ସଜେସନ୍ ଦେଇଛନ୍ତି, ଯେଉଁଟାକି ବାତ୍ୟା ପରେ ମଧ୍ୟ ଆମର ଉପଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ କହିଛି, ସେ ସେଇଟାକୁ ଦେଖିବେ ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି। ତା ସହିତ ଗୋଟେ ଆମର ଏ ଜାଗାର ବିକାଶ ନିମନ୍ତେ ନୋଳିଆ ଭାଇମାନଙ୍କର ବିକାଶ ନିଶ୍ଚୟ ଦରକାର। ତେଣୁ ତାଙ୍କର ଯେଉଁଗୁଡ଼ାକ ପ୍ରୋବ୍ଲେମ୍ ରହିଛି, ଯେଉଁଗୁଡ଼ା ଆକ୍ଚୁଆଲ୍ ପ୍ରୋବ୍ଲେମ୍ ରହିଛି, ତାକୁ ପ୍ରଶାସନିକ କ୍ଷେତ୍ରରେ ଆମେ କେମିତି ଦୂର କରିପାରିବା ସେ ବିଷୟରେ ଆମେ ନିଶ୍ଚୟ ସବିଶେଷ ତା'ର ବ୍ୟବସ୍ଥା କରିବା। ଏବଂ ଆଉ ମଧ୍ୟ ବାତ୍ୟା ପରେ ମୁଁ ଆସିବି, ଫର୍ଦର ଆମେ ଡିସ୍କସନ୍ କରିବା ଏଇ ଜାଗାର ଆଉ କେମିତି ଉନ୍ନତି କରାଯାଇପାରିବ ବା କେମିତି ଆଉ ସମନ୍ୱୟ ହୋଇପାରିବ, ଯାହାଫଳରେ ଗୋଟେ ସର୍ବାଙ୍ଗୀନ ଉନ୍ନତି ହେବ। କାହିଁକିନା ଏଇଟା ପୁରା ଏଣ୍ଡ ପଏଣ୍ଟ, ମୁଁ ଯାହା ଶୁଣିଲି ଏଇଟା ପୁରା ଏରସମାର ଶେଷ। ତେଣୁ ଏ ଜାଗାର ଉନ୍ନତି ହେବା ନିହାତି ଦରକାର, ତା ସହିତ ସାମଗ୍ରିକ ସାମାଜିକ ଉନ୍ନତି ହେବା ମଧ୍ୟ ଦରକାର। ଏ ବିଷୟରେ ନିଶ୍ଚୟ ଆମେ ଯତ୍ନବାନ ହେବୁ ଏବଂ ପ୍ରଶାସନ ତରଫରୁ ଯାହା ଦରକାର ସହଯୋଗ ଆମେ ଯୋଗାଇ ଦେବୁ ଆଉ ପ୍ରଚେଷ୍ଟା କରିବୁ।
ବାତ୍ୟା ଉପକୂଳ ମୁହାଁ ହେଉଥିବା ବେଳେ ପାଗର ପରିବର୍ତ୍ତନ ଆସିଥିଲା। ଆକାଶରେ କଳାହାଣ୍ଡିଆ ମେଘ ସହ ପବନ ଆରମ୍ଭ ହୋଇଯାଇଥିଲା। ଝିପିଝିପି ବର୍ଷା ସାଙ୍ଗକୁ ଧୀରେ ଧୀରେ ପବନର ବେଗ ବୃଦ୍ଧି ପାଇବା ପରେ ପ୍ରଳୟଙ୍କାରୀ ବାତ୍ୟା ତାର ତାଣ୍ଡବ ରଚିଥିଲା। ଠିକ୍ ଏତିକି ବେଳେ ସମସ୍ତେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷା ଦିଅନ୍ତୁ ବୋଲି ବିଧାୟକ ସମସ୍ତଙ୍କୁ ନିବେଦନ କରିଥିଲେ। ତେବେ ବିଧାୟକଙ୍କର ଏପରି କାର୍ଯ୍ୟ ପାଇଁ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ବ୍ୟକ୍ତି ତାଙ୍କୁ ପ୍ରଶଂସା କରୁଛନ୍ତି।
ବାତ୍ୟା ଏଥର ଯେଉଁ ବାତ୍ୟା ଅବିକା ହେଉଛି ଦାନା, ଏ ବାତ୍ୟାରେ ଆମର ପ୍ରିୟ ବିଧାୟକ ବାଲିକୁଦା ଏରସମାର ଗତକାଲି ଠାରୁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା 24 ବର୍ଷ ଧରି ଏ ବାତ୍ୟାକୁ ମୁକାବିଲା କରି ଆସୁଥିଲେ। ତେଣୁ ଗୋଟେ ବଡ଼ କଥା ହେଉଛି, ଏଥର ଯେଉଁ ବାତ୍ୟା ଆସିଛି, ଆମ ଅଞ୍ଚଳର ଲୋକ ଆ ପୂର୍ବରୁ 1999 ମସିହା ଠାରୁ ଅନେକ ବାତ୍ୟାର ମୁକାବିଲା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୈଳୀରେ ବାତ୍ୟାର ପରିଚାଳନା କରୁଥିଲେ, ଜିରୋ କାଜୁଆଲିଟି ହେଉଥିଲା। ଆମର ପ୍ରିୟ ବିଧାୟକ, ଆମେ ଚେୟାରମ୍ୟାନ୍ ହୁଅନ୍ତୁ, ଆମେ ସମସ୍ତେ ତାଙ୍କ ସହ ବୁଲି କାଲିଠାରୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଆଶ୍ରୟ ନେବାକୁ ଆସିଛନ୍ତି, ଆମେ ମଧ୍ୟ ଗାଁ ଗାଁ ବୁଲି ତାଙ୍କୁ ପ୍ରବର୍ତ୍ତଉଛୁ ଯେ ଆପଣମାନେ ନିରାପଦ ଜାଗାକୁ ଯାଆନ୍ତୁ, ନିରାପଦରେ ରୁହନ୍ତୁ ଏବଂ ସରକାରଙ୍କ ତରଫରୁ ମଧ୍ୟ ଯାହା ଆୟୋଜନ କରାହେଇଛି ତା ଦେହରେ ସାମିଲ ହେବେ, ଯେମିତି ଜିରୋ କାଜୁଆଲିଟି ହେବ। ସେ ବି ଆମର ବିଧାୟକଙ୍କ ସହିତ ଆମେ ସମସ୍ତେ ତତ୍ପର ଅଛୁ ଏବଂ ଆଶା କରିଛୁ ଯେ ବାଲିକୁଦା ଏରସମା ଅଞ୍ଚଳରୁ ବା ଜଗତସିଂହପୁର ଜିଲ୍ଲାରୁ ହେଉ, ଓଡ଼ିଶାରୁ ହେଉ, ଏଥର ଜିରୋ କାଜୁଆଲିଟି ହେବ, ଯାହା ପାଇଁ ଆମର ଏ ପ୍ରୟାସ।
ଭୟଭୀତି ବୋଲିକି ଆମେ ଘର ବାହାରି ପାରୁନୁ। ଭୟଭୀତିରେ ନଅଡ଼ା ସମୁଦ୍ର ନଅଡ଼ା ଆସିକି ଆମ ଘର ପାଖରେ ପଡ଼ୁଛି। ସାନାଇ ବନ୍ଧ ନାହିଁ ନା ରାସ୍ତା ବାଟ ଘାଟ କାମଧନ୍ଦା ନାହିଁ। ଜିନ୍ଦଲ ସବୁ ଆଗ କବର କରିଦେଇଛି। ଡଙ୍ଗା ଜାଲ ଜୋତା ରଖିବାକୁ ଜାଗା ନାହିଁ। ଏବେ ଆମେ କେଉଁଠି ନେଇ ରଖିବୁ ବୋଲି ଆମକୁ ଭୟଭୀତିରେ ଆମ ପିଲା ଛୁଆ ଏବେ ନିର୍ବାହ ଏଇ ଜଟାଧର ନଦୀରେ 5 କିଲେ ଧରିକି ପିଲା ନିର୍ବାହ କରୁଛନ୍ତି। ଜମିବାଡ଼ି ତ କିଛି ନାହିଁ, ଏଇ ଜଟାଧର ନଦୀରୁ ମାଛ ଧରିବୁ। ଆଉ ସମୁଦ୍ର ନଡ଼ା ଯେଉଁ ହିସାବରେ ଆଉଛି ଆଉ ପାଣି ଯେଉଁ ହିସାବରେ ବୁଡ଼ୁଛି, ଘର ଦ୍ୱାର ଭାସି ଯାଉଛି। ଅନୁଭବ ଥିଲୁ ନିହାତି ଘର ପାଖରେ ନିହାତି 10 ଫୁଟ ପାଣି ହେଇଗଲା। ଆମେ ଛାଡ଼ି ଦେଇକି ଘର ଦ୍ୱାର ଛାଡ଼ି ଦେଇକି ଯାଇକି ସେ ଗାଁ ଭିତରେ ଜଣଙ୍କର ଘର, ମାତ୍ର ଘର 3ଟା ଥିଲା, ସେଇ 3ଟା ଘରରେ ନିହାତି 1200 ପିଲା ଛୁଆ ଲୋକ ରହିଲେ। ସେ ଘରେ ସେ ରହିବା ଭିତରେ ପାଣି ଯାଇକି ସେ ଜାଗାରେ ହାବୁଡ଼ିଲା। ଠାକୁରଙ୍କ ଦୟା ହେଲା, ଘଣ୍ଟାକ ଭିତରେ ପାଣି କମିଗଲା, ଆମେ ଟିକେ ସ୍ଥାୟୀ ହେଇକି ରହିଲୁ। ଆଇଲା ବେଳକୁ ଘର ଦ୍ୱାର ସେତେବେଳେ ଚାଳ ଘର ଥିଲା 99 ବାତ୍ୟାରେ, ଆଉ କୋଠା ଘର ନଥିଲା। 99 ବାତ୍ୟାରେ ଯେତେବେଳେ ଚେତନା ପାଇଲୁ, ଘର ଦ୍ୱାର ଏବେ କରିକି ଅଛୁ। ଯଦି ଅଛୁ, ପାଣିକି ତ ଭୟ, ଲୁଣା ପାଣି ତ ଯାଇ ଘର ପାଖରେ ପହଞ୍ଚାଉଛି, ବିଲ ବାରି ବୁଡ଼ି ଯାଉଛି, ରାସ୍ତା ନାହିଁ, ସାଲାଇନ ବନ୍ଧ ନାହିଁ। ଆମେ ପାରାଦ୍ୱୀପ ପାଖରୁ ଆମର ଏଠିକି ଭୋଟଡିଆ ଯାକେ ସାଲାଇନ ବନ୍ଧ ନାହିଁ, ଆମେ ବଡ଼ ହଇରାଣ ହେଉଛୁ। ଆଉ ତାପରେ ଡଙ୍ଗା ଜାଲ ଜୋତା ରଖିବାକୁ ଜାଗା ନାହିଁ, ଜିନ୍ଦଲ ଆମ ଚତୁର୍ଦିଗ। ପ୍ରଶାସନକୁ ଏଇ କଥା ତ ଆମେ ଆପତ୍ତି କରୁଛୁ, କେମିତି ଆମକୁ ସାଲାଇନ ବନ୍ଧ ଟିକେ କରାଯାଉ, ଆମେ ସୁରକ୍ଷା ରହିବୁ। ଆଉ ପାଣିଟା ଯେତେବେଳେ ଉଠିବ, ଯେତେବେଳେ ଲୁଣା ପାଣିଟା ସମୁଦ୍ର ଅବଶ୍ୟ ଅଟେଇକି ତ ଟିକେ ସାହାଯ୍ୟ ହେବ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।